ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଭସିମରନ ସିଂ ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଦମଦାର ଅର୍ଦ୍ଧଶତକ। ସେପଟେ ବୃଥା ହେଲା ଡିକକ୍ଙ୍କ ଅପରାଜିତ ଶତକ। ଆଇପିଏଲ 2026ର 24ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ସହଜରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ ହରାଇ ପରାସ୍ତ କରିଛି। ମୁମ୍ବାଇ ଡିକକ୍ଙ୍କ 112 ରନ୍ ଏବଂ ନମନ ଧୀରଙ୍କ 50 ରନ୍ ବଳରେ 195 ରନ୍ କରିଥିଲା। ଜବାବରେ ପ୍ରଭସିମରନ ସିଂଙ୍କ ଅପରାଜିତ 80, ଶ୍ରେୟସ ଆୟରଙ୍କ 66 ରନ୍ ବଳରେ ପଞ୍ଜାବ 16.3 ଓଭରରେ ସହଜରେ ମ୍ୟାଚ୍ ଜିତି ନେଇଛି। ନିଜର ପଞ୍ଚମ ମ୍ୟାଚରୁ 4 ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ପଞ୍ଜାବ କିଙ୍ଗସ୍। ଆଉ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି। ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଭସିମରନ ସିଂ ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଦମଦାର ଅର୍ଦ୍ଧଶତକ। ସେପଟେ ବୃଥା ହେଲା ଡିକକ୍ଙ୍କ ଅପରାଜିତ ଶତକ। ଆଇପିଏଲ 2026ର 24ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ସହଜରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ ହରାଇ ପରାସ୍ତ କରିଛି। ମୁମ୍ବାଇ ଡିକକ୍ଙ୍କ 112 ରନ୍ ଏବଂ ନମନ ଧୀରଙ୍କ 50 ରନ୍ ବଳରେ 195 ରନ୍ କରିଥିଲା। ଜବାବରେ ପ୍ରଭସିମରନ ସିଂଙ୍କ ଅପରାଜିତ 80, ଶ୍ରେୟସ ଆୟରଙ୍କ 66 ରନ୍ ବଳରେ ପଞ୍ଜାବ 16.3 ଓଭରରେ ସହଜରେ ମ୍ୟାଚ୍ ଜିତି ନେଇଛି। ନିଜର ପଞ୍ଚମ ମ୍ୟାଚରୁ 4 ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ପଞ୍ଜାବ କିଙ୍ଗସ୍। ଆଉ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି। ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଭସିମରନ ସିଂ ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଦମଦାର ଅର୍ଦ୍ଧଶତକ। ସେପଟେ ବୃଥା ହେଲା ଡିକକ୍ଙ୍କ ଅପରାଜିତ ଶତକ। ଆଇପିଏଲ 2026ର 24ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ସହଜରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ ହରାଇ ପରାସ୍ତ କରିଛି। ମୁମ୍ବାଇ ଡିକକ୍ଙ୍କ 112 ରନ୍ ଏବଂ ନମନ ଧୀରଙ୍କ 50 ରନ୍ ବଳରେ 195 ରନ୍ କରିଥିଲା। ଜବାବରେ ପ୍ରଭସିମରନ ସିଂଙ୍କ ଅପରାଜିତ 80, ଶ୍ରେୟସ ଆୟରଙ୍କ 66 ରନ୍ ବଳରେ ପଞ୍ଜାବ 16.3 ଓଭରରେ ସହଜରେ ମ୍ୟାଚ୍ ଜିତି ନେଇଛି। ନିଜର ପଞ୍ଚମ ମ୍ୟାଚରୁ 4 ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ପଞ୍ଜାବ କିଙ୍ଗସ୍। ଆଉ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି। ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଭସିମରନ ସିଂ ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଦମଦାର ଅର୍ଦ୍ଧଶତକ। ସେପଟେ ବୃଥା ହେଲା ଡିକକ୍ଙ୍କ ଅପରାଜିତ ଶତକ। ଆଇପିଏଲ 2026ର 24ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ସହଜରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ ହରାଇ ପରାସ୍ତ କରିଛି। ମୁମ୍ବାଇ ଡିକକ୍ଙ୍କ 112 ରନ୍ ଏବଂ ନମନ ଧୀରଙ୍କ 50 ରନ୍ ବଳରେ 195 ରନ୍ କରିଥିଲା। ଜବାବରେ ପ୍ରଭସିମରନ ସିଂଙ୍କ ଅପରାଜିତ 80, ଶ୍ରେୟସ ଆୟରଙ୍କ 66 ରନ୍ ବଳରେ ପଞ୍ଜାବ 16.3 ଓଭରରେ ସହଜରେ ମ୍ୟାଚ୍ ଜିତି ନେଇଛି। ନିଜର ପଞ୍ଚମ ମ୍ୟାଚରୁ 4 ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ପଞ୍ଜାବ କିଙ୍ଗସ୍। ଆଉ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି।